କାଶୀନାଥଙ୍କ ପାଇଁ ବଢ଼ିଲା ଅଡୁଆ। ବୈକୁଣ୍ଠଧାମ ଆଶ୍ରମରେ ପଡ଼ିପାରେ ତାଲା। ଭୁବନେଶ୍ୱର ଖଣ୍ଡଗିରି ବରିସ୍ଥିତ ବୈକୁଣ୍ଠଧାମର ବାବା କାଶୀନାଥ ଭଗବାନଙ୍କ ନାଁରେ ପ୍ରବଚନ ଦେଉଥିଲେ। ଭିନ୍ନ ଭିନ୍ନ ଭାଷାରେ ରାଜ୍ୟ ଓ ରାଜ୍ୟ ବାହାରେ ଭଗବତ କଥା ପ୍ରଚାର କରୁଥିଲେ। ମାଳିକା କହି ଲୋକଙ୍କ ମନ ଜିଣୁଥିଲେ। କିନ୍ତୁ ନିଜ ପୁଅକୁ ଭଗବାନଙ୍କ ଅବତାର କଳ୍କୀ ବୋଲି କହି ତାଙ୍କ ପାଦତଳେ ତୁଳସୀ ରଖି ପୂଜା କରିବା କାଶୀନାଥଙ୍କ ପାଇଁ ଅଡୁଆ ଡାକି ଆଣିଛି। ଏଭଳି କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ହେବା ପରେ ଉତ୍ତେଜନା ବଢ଼ିଛି। ଖଣ୍ଡଗିରିସ୍ଥିତ ଆଶ୍ରମରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଯୁବକମାନେ ବାବାଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ହୋହାଲ୍ଲା କରିଛନ୍ତି। ଆଶ୍ରମ ଭିତରକୁ କିଛି ଯୁବକ ଧସେଇ ପଶିବାରୁ ବାବାଙ୍କ ସମର୍ଥକଙ୍କ ସହ ମୁହାଁମୁହିଁ ହୋଇଛନ୍ତି।
କିନ୍ତୁ ଏଇଟା ବୈକୁଣ୍ଠ ଧାମ ଆଜ୍ଞା ନା, ଏଇଟା ହେଉଛି ସ୍କାମ୍, ଏଇଟା ହେଉଛି ପୁରା ପ୍ରପର ସ୍କାମ୍। ଏଇଟା ହେଉଛି ଭଣ୍ଡ ବାବାଙ୍କର ସ୍ଥଳୀ।
ଏଇଟା ହେଉଛି ଗୋଟେ ଆଶ୍ରମ। ଏଇଠି ଧର୍ମ କାମ ହୁଏ, ପ୍ରବଚନ ବି ହୁଏ। ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ଗୋଟେ ଭଲ ପ୍ରବଚକ, ଠିକ୍ ଅଛି। ସେ ଭଲ ପ୍ରବଚନ ଦିଅନ୍ତି। ତାଙ୍କ ପ୍ରବଚନରୁ ଆମେମାନେ ଯେଉଁ ଗୋଟେ ଖରାପ ଜୀବନରୁ ଭଲ ଜୀବନକୁ ଆସିଛୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଆଶ୍ରମକୁ ସ୍ଥାନୀୟ ଲୋକଙ୍କୁ ଅନୁମତି ମିଳେନି। କେହି ଗଲେ ସେମାନଙ୍କୁ ତଡ଼ି ଦିଆଯାଏ। ବାହାରୁ ଲୋକ ଆସିଥାନ୍ତି। ଆଶ୍ରମ ଭିତରେ ପ୍ରବଚନ ନାଁରେ ଭାଣ୍ଡାମି ଚାଲେ। ଲୋକଙ୍କ ଅଭିଯୋଗର ସତ ପରଖିବାକୁ ଆଶ୍ରମ ଭିତରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଆଶ୍ରମ ଭିତରେ ବଡ଼ ବଡ଼ କୋଠା ରହିଥିବା ଦେଖିବାକୁ ମିଳିଛି। ଏଥିସହ ପ୍ରବଚନ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଭଗବାନ ଧରିବା ଭଳି ଧନୁ, ତୀର ଓ ଅନ୍ୟାନ୍ୟ ସାମଗ୍ରୀ ଅଛି। ସେହିପରି କଳ୍କୀ ବୋଲି କୁହାଯାଉଥିବା ବାବାଙ୍କ ପୁଅ ଚଢ଼ୁଥିବା ଦାମୀ ବାଇକ୍ ମଧ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି।
ଦାମୀ ବାଇକ୍ ରହିଛି। ଏ ଦାମୀ ବାଇକ୍ କେଉଁଠୁ ଆସିଲା? ଯେଉଁ ଦାମୀ ବାଇକ୍ କଥା ଆମେ କହୁଛୁ, ଇଏ ସ୍ପୋର୍ଟସ୍ ବାଇକ୍ କେଉଁଠୁ ଆସିଲା? ଗାଡ଼ି କେଉଁଠୁ ଆସିଲା? ୟାହାକୁ କିଏ ଦଉଛନ୍ତି? କିଏ ଦକ୍ଷିଣା ଦଉଛନ୍ତି? କିଏ ପଇସା ଦଉଛନ୍ତି? କିଏ ସ୍ପନ୍ସର କରୁଛନ୍ତି ଏଭଳି ଆଶ୍ରମ ପାଇଁ, ଯେଉଁଠି ଗୋଟେ ସ୍ପୋର୍ଟସ୍ ବାଇକ୍ ରହିବ ଯାହାର ଦାମ ଲକ୍ଷାଧିକ ଟଙ୍କା? ଇଏ ସ୍ପୋର୍ଟସ୍ ବାଇକ୍କୁ କିଏ ଚଲେଇବେ? ବାବା ବି ଚଲାଉଥିଲେ, ତାଙ୍କ ପୁଅ ବି ଚଲାଉଥିବେ। ଚାରି ଚକିଆ ରହିଛି। ଆଶ୍ରମ ନାଁରେ ଆଉ କିଛି ଚାଲିଥିଲା କି?
ଉତ୍ତେଜନା ବଢ଼ୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଅନୁଧ୍ୟାନ କରାଯାଉଛି। ବେଆଇନ ଭାବେ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଝାମେଲା ହେଉଥିଲା, ଏବେ ତ ଆମେ ଆସିଲା ପରେ ସବୁ ଠିକ୍ଠାକ୍ ଅଛି। ଏବେ ବର୍ତ୍ତମାନ ଇଏ ନା ମିଡ଼ିଆ ଷ୍ଟାଫ୍ ଅଛନ୍ତି, ବାକି ତ ପବ୍ଲିକ୍ ଆଲାଉ କରୁନୁ ଆମେ ଭିତରକୁ। ତାପରେ ଚାଲିଛି କ'ଣ, ଆମକୁ ଯାହା ଆଦେଶ ମିଳିବ ସେ ଅନୁସାରେ କାମ କରିବି।
ତେବେ ତୁଳସୀ ମହାପ୍ରଭୁଙ୍କ ମୁଣ୍ଡରେ ଲାଗି ହେଉଥିବା ବେଳେ କାଶୀନାଥ ନିଜ ପୁଅ ପାଦରେ ରଖିବାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ବିବାଦରେ ଫସିବା ପରେ ସଫେଇ ରଖିଛନ୍ତି ବାବା କାଶୀନାଥ। ଅଭିଯୋଗକୁ ଖଣ୍ଡନ କରିବା ସହ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ କରିଛନ୍ତି।
ପ୍ରଭୁଙ୍କ ତୁଳସୀ ମୁଣ୍ଡ ଜିନିଷ କି ଗୋଡ଼ ଥୋଇଲାଣି, ଏଇଟା ଭାଣ୍ଡାମି ଉଚିତ ନୁହଁ। ୟା ପରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ, ହେଲେ ଠିକ୍ ତାପରେ ତାର ମଜା ଆସିବ।
ଦେବାଦେବୀ ବୋଲି ଆମେ ବାବା ମାତାଙ୍କ ପଛରେ ଧାଉଁଛେ ରାତିରେ ହାତୀ ପାଇବା ପାଇଁ, ନହେଲେ ବାବା ସ୍ୱତନ୍ତ୍ର ମାନେ ବରଦାନ ଚଞ୍ଚଳ ଦେଇଦେବେ। ଏଥିପାଇଁ ଦୋଷ ହଉଛି କେବଳ ଆମମାନଙ୍କର।
ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି।
ତେବେ ବାବା କାଶୀନାଥ କାହିଁକି ପୁଅକୁ କଳ୍କୀ ଅବତାର ବୋଲି କହୁଥିଲେ? ଆଶ୍ରମ ଭିତରେ ଚାଲିଥିଲା କ'ଣ? ଏହା ଏବେ ବି ରହସ୍ୟ ଘେରରେ। ଏହା ଭକ୍ତି ଥିଲା ନା ବ୍ୟବସାୟ? ତଦନ୍ତ ପରେ ସମସ୍ତ ରହସ୍ୟ ଉପରୁ ପରଦା ହଟିବ। Bureau report, Kanak news.